ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସେଇ ସାଉଥ ଆଫ୍ରିକାରେ ଥିବା ମାମପୁଅ ପୁତୁରା। ମୁଁ ଆପଣମାନଙ୍କର ପ୍ରିୟ ଶୀତ ଋତୁ ଉପରେ ଆଜି ଦୁଇ ପଦ କହିକି ଆପଣଙ୍କ ବିକୃତିଆ ଦାନ୍ତ ଦେଖାଇ ଦେବାକୁ ଯାଉଛି। ତ ଚାଲନ୍ତୁ, ଆଉ ସମୟକୁ ବେଶୀ ନ ଖାଇକି ଏମିତି ଡେଇଁ ଡେଇଁ ଆଗକୁ ଯିବା। ଯାହା କୁହନ୍ତୁ, ଶୀତ ଋତୁଟା ଛଅଟା ଋତୁ ଭିତରେ ଋତୁ ଖଣ୍ଡେ। ଶୀତ ଦିନେ ଶୋଇବାର ମଜା ହିଁ କିଛି ଅଲଗା। ଯେଉଁଠି ରାତି 10ଟା 11ଟା ଯାଏଁ ଲୋକ ଗାଁ ସହରରେ ବୁଲୁଥିବେ, 7ଟା 8ଟା ବେଳକୁ ପୁରା ସୁନସାନ। ମୁଁ ଦିନେ 8:30 ବେଳକୁ ମୁତିବାକୁ ଉଠିଲା ବେଳକୁ ଭାଇ, ଆମ ଗାଁରେ କେହି ଗୋଟେ ଦେଖା ନାହାନ୍ତି। ମୁଁ ଯେମିତି ଭାବିଲି ଗୋଟେ ଆଣ୍ଟାର୍କଟିକାକୁ ମୁଁ ପଳେଇ ଆଇଛି। ଯାହା କୁହନ୍ତୁ, ଶୀତ ଦିନେ ଭାରି କଷ୍ଟ କାମଟା ହେଉଛି ରାତି ଅଧରେ ଅତର୍ଛିଆ ମୁତ ମାଡ଼ିବା। ହେଲେ ମୋ ଭଳିଆ କିଛିଟା ଲୋକଙ୍କର ହିଡେନ୍ ଟ୍ୟାଲେଣ୍ଟ ଥାଏ। ମୋତେ ଯେତେବେଳେ ମୁତ ମାଡ଼େଇ, ମୁଁ କ'ଣ କରେ ନା, ମନ ଭିତରେ ଭାବେ, ଏ ଶଳା, ଏଇନେ କମଳ ଭିତରୁ ବାହାରିବାକୁ ପଡ଼ିବ, ବାହାରିକି ଯାଇକି ପେଣ୍ଟ ଚେନ୍ଟା ଖୋଲିବାକୁ ପଡ଼ିବ, ଯେଉଁ ଶୀତୁଆ ପବନଟା ସେ ପେଣ୍ଟ ଚେନ୍ କଣା ଦେଇ ପଶିବ, କ'ଣ ହବ ଜାଣିପାରୁଛୁ ଟି? ଏତିକି ଯେମିତି ମୁଁ ଭାବିଦେଇ, ମୁତ ଫୁତ କୁଆଡ଼େ ଗାୟବ। ମୁଁ ଚାପି ଚୁପି ହେଇ ଶୋଇପଡ଼େ। ସକାଳୁ ଉଠିକି କୁଣ୍ଡେ ମୁତି। ସବୁଠୁ ମାରାତ୍ମକ କଥା ହେଉଛି ଅତର୍ଛିଆ ରାତି ଅଧରେ ଝାଡ଼ା ଲାଗିବା। କିଛି ଲୋକ ଅଛନ୍ତି, ଯଦି ରାତି ଅଧରେ ତାଙ୍କୁ ଝାଡ଼ା ଲାଗିଲା, ସାଙ୍ଗେ ସାଙ୍ଗେ ସେ କ'ଣ ମନୁ ମନ ଭାବିବେ, ଆବେ ଶଳା, ଏଇନେ କମଳ ଭିତରୁ ବାହାରିକି ପେଣ୍ଟ ଖୋଲି 5 ମିନିଟ୍ ବସିବାକୁ ପଡ଼ିବ। ଏତିକି ତ ଠିକ୍ ଅଛି। ଯେମିତି ପାଣି ଛାରିବା କଥାଟା ଶୀତ ଦିନେ ଭାବିଦେବେ, ସାଙ୍ଗେ ସାଙ୍ଗେ ଝାଡ଼ା ଫାଡ଼ା ସବୁ ଗାୟବେ, ଚାପି ଚୁପି ହେଇ ଶୋଇପଡ଼ିବେ। ଭୋରୁ ଭୋରୁ ଉଠିକି ବେଲାଏ ହଗିବେ। ଶୀତଦିନେ କିଛିଟା ଲୋକ ଥାନ୍ତି, 4-5 ଦିନ ଯାକା ଗାଧାନ୍ତିନି। ହେଲେ ସେ ଲୋକ ଭାରି ଆରାମସେ ଧରା ପଡ଼ିଯାଆନ୍ତି। ଧର ଆପଣଙ୍କ ପାଖ ଦେଇ ସେ ଲୋକଟା ପଳେଇଲା, ଯୋଉ ଗନ୍ଧ, ପେଟରୁ ଭାତ ବାହାରିଯିବ। ମୋର ତ କିଛିଟା ସାଙ୍ଗ ଅଛନ୍ତି ସ୍କୁଲ କଲେଜରେ, ସେ 200 ମିଟର ଦୂରରେ ଥିଲେ ବି ମୁଁ ଜାଣିଦେବି ସେ ଆଉଛନ୍ତି ବୋଲି। ଆମ ସାର୍ ସମସ୍ତଙ୍କ ପ୍ରେଜେଣ୍ଟ ପକେଇବେ, ହେଲେ ମୋର ସେ ସାଙ୍ଗମାନଙ୍କର ଜମା ପ୍ରେଜେଣ୍ଟ ଡାକିବେନି। ମୁଁ ଦିନେ ସେଇଠୁ ସାର୍ଙ୍କୁ ପଚାରିଲି, ଆଉ ମୁଁ କହିଲି, ସାର୍, ତାଙ୍କ ରୋଲ୍ ନମ୍ବର କାହିଁ ଡାକୁନ? ମୋତେ ସେଇଠୁ ଦୁଇ ଚଟକଣି ପକେଇକି କହୁଛନ୍ତି, କ୍ଲାସ୍ରେ ମଢ଼ ଭଳିଆ ଗନ୍ଧ ହେଉଛି ମାନେ ମୁଁ ଜାଣିଦେଲି ସେ ଅଗାଧୁଆ ଝଡ଼ ଆଇ। ଆଉ କିଛିଟା ଲୋକ ଅଛନ୍ତି, ସକାଳୁ ସକାଳୁ ଉଠିକି ଗାଧେଇ ପଡ଼ିବେ। ଏ ଯେଉଁ ଆର୍ମି ନାଭିରେ ଏଣ୍ଟ୍ରାନ୍ସ ଆଉ ଫିଜିକାଲ ଟେଷ୍ଟ କରୁଛି, ମୁଁ ଭାବୁଛି ଏଇ ଲୋକମାନଙ୍କୁ ଡାଇରେକ୍ଟ ସିଲେକ୍ସନ୍ ଦେଇଦେବା କଥା। କାରଣ ଯିଏ ସକାଳୁ ଉଠିକି ଶୀତ ଦିନେ ଗାଧେଇ ପଡ଼ୁଛି, ଇଏ ତ ଦେଶ ପାଇଁ ଜୀବନ ଦେଇଦେବେ। ଆପଣ ଯଦି ଶୀତ ଦିନେ ବାହା ହେବାକୁ ଇଚ୍ଛା ହେଉଛି, ଯଦି ପୁଅ କି ଝିଅ ଦେଖିବାକୁ କାହା ଘରକୁ ଯାଉଛନ୍ତି, ତାହେଲେ ଆପଣ ସିଧା ଯାଇ ସେ ପୁଅ ଝିଅକୁ ପଚାରନ୍ତୁ, ଆପଣ ସକାଳୁ ଉଠି ଗାଧେଇଛ ନା ନାହିଁ? ସିଏ ପୁଅ କି ଝିଅ ଯଦି ହଁ ମାରିଦେଲା, ତାହେଲେ ଆଖି ମୁଜି ପ୍ରସ୍ତାବରେ ହଁ ମାରିଦିଅନ୍ତୁ। କାରଣ ଯେଉଁ ଝିଅ ଶୀତ ଦିନେ ଗାଧେଇ ପଡ଼ୁଛି, ସେ ତୁମକୁ ଜୀବନରେ କେବେ ଧୋକା ଦେବନି। ମୁଁ ହେଉଛି ଏମିତି ପ୍ରାଣୀ ଯେ ଶୀତ ଦିନ ହେଲା ମାନେ ଭୟରେ ଚାରି ପାଞ୍ଚଟା ଗଞ୍ଜି, ତିନି ଚାରିଟା ସାର୍ଟ, ଦୁଇ ତିନିଟା ହାଫ୍ ପ୍ୟାଣ୍ଟ, ତା ଉପରେ ପୁଣି ଚାରି ପାଞ୍ଚଟା ଫୁଲ୍ ପ୍ୟାଣ୍ଟ। ହେଲେ ଜୀବନରେ ମୁଁ ଚଡ଼ି ଖଣ୍ଡେ ପିନ୍ଧେଇନି। ହେଲେ ଶୀତ ଦିନ ଯେମିତି ହବ, ସେମିତି ଦୁଇ ତିନିଟା ଚଡ଼ି କିଣି ଆଣିବି। କାରଣ ମେନ୍ ଜାଗାଟା ଗରମ ରହିଲେ ପୁରା ଶାନ୍ତି। ଆଉ କିଛିଟା ଲୋକ ଅଛନ୍ତି, ଶୀତ ଦିନେ ଗାଧୋଇବାକୁ ଭାରି ଭୟ ଲାଗେ। ସିଏ କ'ଣ କରିବେ, 3-4 ଦିନେ ଥରେ ଗାଧେଇବେ, ଆଉ ଯେଉଁ ଦିନ ଗାଧେଇବେ ଭାରି ନଖରାମି ତାଙ୍କର। ସିଏ କ'ଣ କରିବେ, ଫାଷ୍ଟ ଛାତ ଉପରେ କି ଘର ସାମ୍ନା ଯେଉଁ ରାସ୍ତା, ଆଗ ଦେଖିବେ କେଉଁଠି ଟାଣୁଆ ଖରାଟା ପଡ଼ୁଛି, ସେଇଠି ଯାଇକି ଚୁପକିନି ବସିବେ। 5 ମିନିଟ୍ ଖଣ୍ଡେ ଯାଇ ବାଲ୍ଟିଏ ପାଣିକି ଦେଖିବେ। ତାପରେ କ'ଣ କରିବେ ନା, ସେ ମଣିଷ ଯଦି 50 କିଲୋର ହେଇଥିବ, ତାହେଲେ ସେ ଯେଉଁ ପ୍ୟାଣ୍ଟ ସାର୍ଟ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିବ, ତାକୁ ମିଶେଇଲେ ସେ ବୋଧେ 85 କିଲୋ ହୁଅନ୍ତ। ସେ ସେଇଠୁ ବାକି 35 କିଲୋର ଜିନିଷ ବାହାର କରିକି ଯେମିତି ଗାମୁଛା ଖଣ୍ଡଟା ପିନ୍ଧିଦେବ, ସେମିତି ତ ଆଉ ତା ସାହସ କୁଆଡ଼େ ପଳେଇବ। ସେ ସେଇଠୁ ସାହସ କରି କେମିତି ଦୁଇ ମଗ ପାଣି ଢାଳି ହେବ, ସେଇଥିପାଇଁ ସେ ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା ସମସ୍ତଙ୍କ ମୋଟିଭେସନାଲ ଭିଡ଼ିଓ ଦେଖିବ। ଲାଷ୍ଟକୁ କ'ଣ କରିବ, ଅର୍ଜୁନ ତୁ କେବେ ହାରିବୁ ନାହିଁ ଏଇ ଗୀତ ବୋଲିକି ଦୁଇ ମଗ ପାଣି ଢାଳି ହେଇ ପଡ଼ିବ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ମଣିଷ ଯଦି ଦୁଇ ମଗ ପାଣି ଢାଳି ହେଇ ପଇଲା, ଆପଣ ତ ତାକୁ ସେତିକିବେଳେ ଦେଖିବେ ଆଉ ଖାଲି ଠକ ଠକ ହେଇ ଏମିତି ଥରୁଥିବ। ଓ ବିଶ୍ୱାସ କରିବେନି, ଯଦି କ୍ଲାସିକାଲ ମ୍ୟୁଜିକ୍ ସୋରେ ତାକୁ ନେଇଯିବେ, ସେ ଫାଷ୍ଟ ଆୱାର୍ଡ଼ଟା ନିଶ୍ଚିନ୍ତ ଜିତିବ। ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଆପଣ କମଳ ଭିତରେ ରାତିରେ ଶୋଇଲା ବେଳେ ଆପଣ ମୁଣ୍ଡ ପାଖରେ ଗୋଟେ ମଶାଟା ଆସିକି ଗୁଣୁଗୁଣୁ ହେଉଥିବ। ଆଉ ଯଦି ଆପଣ ସେ ମଶାଟାକୁ ଛକିକି ମାରିଦେଲେ, ଯେମିତି ଲାଗିବ ସେ ଲୋକଟାକୁ ଅଣ୍ଡିରା ଭଣ୍ଡା ଗଛରେ ଯେମିତି ଭଣ୍ଡା ଫଳେଇ ଦେଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ବାହାଘର ତିଥି ଗୁଡ଼ା ଶୀତ ଦିନକୁ ଟ୍ରାନ୍ସଫର କରି ଯଦି ଖରା ଦିନକୁ କରିଦିଅନ୍ତେ, ତାହେଲେ ଆମ ଭାରତର ଜନସଂଖ୍ୟା ଟିକେ କମିଯାଆନ୍ତା। କିରେ, ଶୀତ ଦିନେ ବାହା ହେଇଯାଆନ୍ତି, ଶୀତରୁ ରକ୍ଷା କରିବା ପାଇଁ ରାତିରେ କୁଣ୍ଡା କୁଣ୍ଡି ହେଇ ଖାଲି ପ୍ରଡକ୍ସନ୍ ଉପରେ ପ୍ରଡକ୍ସନ୍, ଏମିତି ଚାଇନାକୁ କାଟିଦେବେ ଆଉ 10 ଦିନରେ। ଆପଣଙ୍କର କିଛି ବାହାପିଆ ସାଙ୍ଗ ଥିବେ, ଆପଣ ଲକ୍ଷ୍ୟ କରିଥିବେ, ସିଏ କ'ଣ କରିବେ, ଶୀତ ଦିନେ ଦିନରୁ ଆପଣଙ୍କୁ କହିବେ, ଭାଇ, କାଲି ଭୋରୁ ଉଠିବୁ, ଜଗିଂ ପାଇଁ ଟିକେ ଯିବା। ଆପଣ ସେଇଠୁ ରେଡ଼ି ହେଇକି 5ଟାରେ ଆଲାରାମ ଦେଇକି ଯେତେବେଳେ ଉଠିବେ, ଫୋନ୍ କରିବେ, ଶଳା ଫୋନ୍ ଉଠେଇବେନି ଆପଣଙ୍କର। ଆପଣ ମିଛ ଆୱାର୍ଡ଼ ଶୋକୁ ତାଙ୍କୁ ନେଇଯିବେ, ଏ ଶଳା ଗୁଡ଼ାକ ସବୁ ଫାଷ୍ଟ ଆୱାର୍ଡ଼ ପାଇବେ।
ଆଉ କିଛି ଲୋକ ଆପଣ ଦେଖିଥିବେ, ସେ ଭାରି କ୍ରିଏଟିଭ୍। ସେ କ'ଣ କରିବେ, ଶୀତ ଦିନେ ଆପଣ ଲକ୍ଷ୍ୟ କରିଥିବେ, ହାତ ଗୋଡ଼ରେ ନଖରେ ଆମ୍ପୁଡ଼ି ଯେଉଁ ଧଳା ଗାର ପଡ଼ିଯିବ, ସିଏ କ'ଣ କରିବେ, ଧଳା ଗାରରେ ଆମ୍ପୁଡ଼ି ଆମ୍ପୁଡ଼ି ଚିତ୍ର ବିଚିତ୍ର ସବୁ ଆଙ୍କିଦେବେ। ମୋର ଗୋଟେ ସାଙ୍ଗ ଦିନେ କହୁଛି, ମୋର ଦିଟା, ମୋର ଦିଟା। ମୁଁ କହିଲି, କିରେ, କ'ଣ ଦିଟା? ସେ ସେଇଠୁ ଗୋଟେ ଲମ୍ବାଳିଆ ଛତରା ଚିତ୍ର କରିକି ତା ହାତରେ ମୋତେ ଦେଖାଉଛି।